ଥରେ ଏକ ଛୋଟ ଗାଁରେ ଜଣେ ଜ୍ଞାନୀ ବୃଦ୍ଧ ରହୁଥିଲେ। ସେ ନିଜର ଜ୍ଞାନ ଏବଂ ଦୟା ପାଇଁ ଗାଁ ସାରା ଜଣାଶୁଣା ଥିଲେ। ଦିନେ ଏକ ଛୋଟ ପିଲା ଏକ ପ୍ରଶ୍ନ ସହିତ ବୃଦ୍ଧଙ୍କ ନିକଟକୁ ଆସିଲା। ପିଲାଟି ପଚାରିଲା, "ବୃଦ୍ଧ, ସୁଖର ରହସ୍ୟ କଣ?" ଜ୍ଞାନୀ ଲୋକ କିଛି ସମୟ ଭାବିଲା ପରେ ଉତ୍ତର ଦେଲା, "ମୁଁ ତୁମର ପ୍ରଶ୍ନର ଉତ୍ତର ଦେବି, କିନ୍ତୁ ପ୍ରଥମେ ତୁମେ ମୋ ପାଇଁ କିଛି କରିବା ଆବଶ୍ୟକ। ଏହି ଟୋକେଇଟିକୁ ନେଇ ନଦୀରୁ ପାଣି ଭର୍ତ୍ତି କର। ତଥାପି ଗୋଟିଏ ସର୍ତ୍ତ ଅଛି। ତୁମେ ଗୋଟିଏ ଡାଲା ଖସିଯିବାକୁ ନ ଦେଇ ଏହି ଟୋକେଇରେ ପାଣି ବୋହି ନେବାକୁ ପଡ଼ିବ।" ଯୁବକଟି ଆଶ୍ଚର୍ଯ୍ୟ ହୋଇଗଲା, କିନ୍ତୁ କାର୍ଯ୍ୟରେ ରାଜି ହେଲ। କିନ୍ତୁ ସେ ଯେତେ ଚେଷ୍ଟା କଲେ ମଧ୍ୟ ଟୋକେଇରେ ବୁଣା ଯାଇଥିବା ଫାଙ୍କ ଦେଇ ପାଣି ଲିକ୍ ହୋଇଗଲା। ଖାଲି ଟୋକେଇରେ ବୃଦ୍ଧଙ୍କ ଘରେ ପହଞ୍ଚିବା ପରେ ବାଳକ ନିଜର ବିଫଳତାକୁ ସ୍ୱୀକାର କରି କହିଲା, "ମୁଁ ପାଣି ଲିକ୍ ହେବାକୁ ରୋକିପାରିଲି ନାହିଁ। ଏହା ଅସମ୍ଭବ।" ଜ୍ଞାନୀ ଲୋକ ହସି ହସି କହିଲା, "ବର୍ତ୍ତମାନ ମୋର ପିଲା, ମୁଁ ତୁମର ପ୍ରଶ୍ନର ଉତ୍ତର ଦେବି। ସୁଖ ଏକ ଟୋକେଇରେ ପାଣି ଛିଦ୍ର ସହିତ ବୋହି ନେବାକୁ ଚେଷ୍ଟା କରିବା ପରି ଅଟେ। ହଜିଯାଇଛି, ତୁମେ କଦାପି ପ୍ରକୃତ ସୁଖ ପାଇବ ନାହିଁ। ଏହା ବଦଳରେ ଭଲ ମୁହୂର୍ତ୍ତ, ପ୍ରେମ ଏବଂ ତୁମର ଜୀବନରେ ଥିବା ଆନନ୍ଦ ଉପରେ ଧ୍ୟାନ ଦିଅ।